ମେଡ଼ିକାଲରେ କାମ କରେ। ସକାଳ 7ଟାରୁ ସଞ୍ଜ 7ଟା ବେଳେ ମୁଁ ଯାଇକି ସେଠି ଜଏନ୍। ଛାଡ଼ି ଦେଇକି ଅଟୋବାଲା ଭାଇ ପଳେଇଲେ। ସେ ଯେଉଁ ଦୁଇ ଜଣ ମୋ ପଛପଟେ ଭୁଜାଲ ଦେଖେଇକି ମୋତେ ତଳକୁ ଗଡ଼େଇକି କିଛି ବାଟ ନେଇଗଲେ। ନେଇଗଲା ପରେ ମୋତେ ଗୋଟେ ଗଛରେ ଠିଆ କରେଇଲେ। ଠିଆ କରେଇକି ସେମାନେ ମୋତେ ଆଗ ପଟରୁ ଟଚ୍ କଲେ। ଟଚ୍ କଲା ପରେ ଜାଗାକୁ ସବୁ ଟଚ୍ କରିଛନ୍ତି, ସେ ଜାଗା ସବୁ ହଣା ହେଇଯାଇଛି। ହାଣିଲା ପରେ ମୁଁ ତ ରକ୍ତରେ ଆମ ହାତ ଗୋଡ଼ ସବୁ ମାନେ ଇଏ ହେଉଛି ନା, ମୋ ହାତ ବାନ୍ଧିଥିଲେ ଫିଟେଇ ଦେଇଛନ୍ତି, ମୋ ଗୋଡ଼ ବି ଫିଟା ହେଇଥିଲା, ଖାଲି ମୁହଁଟା ବନ୍ଧା ହେଇଥିଲା।
ସେମାନେ ଆପଣଙ୍କୁ
ନା, ଖରାପ କାମ କରିନାହାନ୍ତି, ଖରାପ କାମ କରିନା। ମୁଁ ସେମିତି କରିବିନି, ଆମ ଧର୍ମରେ ସେମିତି ନାହିଁ, ମୁଁ ସେମିତି କରିବିନି। ତାପରେ ଏମିତି କଲା ପରେ ସିଏ ସେଇଠୁ ମାନେ ଆଟାକ୍ କଲା ଭିତରେ ଗୋଟେ ବାଇକ୍ ବାଲାଟେ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କ ଲାଇଟ୍ ଫୋର୍ସରେ ମୁଁ ଉଦ୍ଧାର ହେଇକି ସେଠୁ ଆସିଲି। ସିଏ ଆସିକି ମୋତେ ଗୋଟେ ଗାଁ ପାଖରେ ଛାଡ଼ିକି ଗଲେ। ଗଲା ପରେ ମୁଁ ମୋତେ ଥାନା ମାର୍ଫତରେ ମୋତେ ଯାଇକି ମୋ ଷ୍ଟାଫ୍ ଆଣିଲେ, ମୋତେ ଟ୍ରିଟମେଣ୍ଟ କଲେ, ମୋତେ ଥାନାରେ ତାଙ୍କ କଷ୍ଟରେ କିଛି ତ କ୍ଷତି ହେଇଥିବା ଦରକାର ନା ନାହିଁ ଯେ ଏମିତି ମୋର ଶାଶୁଘରେ ବୋଉ, ମୋ ଝିଅ ପାଠ ପଢ଼ୁଛି ବି, ମୋ ସ୍ୱାମୀ ଅଛନ୍ତି ମୋ ପାଖରେ, ଯଦି ମୋତେ କାଲି କାଢ଼ିଦେବେ। କର୍ମ ହେଇନି, ମୋତେ ଯାହା ଟଚ୍ କରିଛନ୍ତି, ଦୁଷ୍କର୍ମ କରିନାହାନ୍ତି। ହଁ, ମୋତେ ସେମାନେ ଟଣା ଘୋଷରା ମୋର ମାନେ ଇଏ କରିଛନ୍ତି। ଏମିତି କହିବାର କାରଣ କ'ଣ? ଏମିତି କହୁଛନ୍ତି ମାନେ ଯେମିତି ମୁଁ ତ କହିଛି ମୋତେ ପୋଲିସ ବାଲା ନ୍ୟାୟ ଦେବ, ପୋଲିସ ବାଲା ମୋ ସାଙ୍ଗରେ ଅଛନ୍ତି, ମୋ ଷ୍ଟାଫ୍ ବି ମୋ ସାଙ୍ଗରେ ଅଛନ୍ତି, ତାହେଲେ ଏମିତି ବଦନାମୀ କରୁଛନ୍ତି କ'ଣ? ମୁଁ ଦେଖିଲେ ତାଙ୍କୁ ଚିହ୍ନିଦେବି, ଯେବେ ବି ଦେଖିବି ତାଙ୍କୁ ମୁଁ ଥାନା ସାର୍ଙ୍କ ସାମ୍ନାକୁ ଆଣିବି।
ତେବେ କ'ଣ
ଯୋଉଟା ସତ୍ୟତା କାଢ଼ ଆଉ ଯୋଉଟା ନ୍ୟାୟ ତାକୁ ସାମ୍ନାକୁ ଆଣ। ଏମିତି ପର ଝିଅ ବୋଉ ନାଁରେ ବଦନାମ। ଡ୍ୟୁଟି ତାଙ୍କର ଠିକ୍ଠାକ୍ କରୁଛନ୍ତି, ମୋତେ ବି ସୁରକ୍ଷିତ ରଖିଛନ୍ତି, ମୋତେ ବି ଠିକ୍ ଜାଗାରେ ପହଞ୍ଚେଇଛନ୍ତି, ମୋତେ ନ୍ୟାୟ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ବାଲାଙ୍କର କିଛି ବି ହାତ ନାହିଁ, ପୋଲିସ ବାଲା ତାଙ୍କ କାମ ଠିକ୍ରେ କରୁଛନ୍ତି, ରାତି ଦିନ କି ମୋ ସାଙ୍ଗରେ ଲାଗିଛନ୍ତି ସେମାନେ।
ଯୋଉ ଜାଗାରେ ହେଇଥିଲା ସେଠି ସିସିଟିଭି
ନାହିଁ ସେଠି।